ଓଡ଼ିଆ ବି ନ୍ୟୁଜ୍, ଆମେ ଉଠାଉ ଗରିବ ଅସହାୟଙ୍କ ସ୍ୱର।
ବାଲୁଗାଁ ମହାବିଦ୍ୟାଳୟରେ ଏନ୍ଏସି ଓ ଏନ୍ଏନ୍ଏସ୍, ଆରସିସି ଓ କେଏନ୍ପି ତରଫରୁ ବିଶ୍ଵ ଏଡ୍ସ ଦିବସ ପାଳିତ। ଏଡ୍ସ ଗୋଟିଏ ରୋଗ ନୁହେଁ, ଏହା ଏକ ପ୍ରକାରର ଭାଇରସ। ଏହାକୁ ଲୋକଲୋଚନକୁ ଆଣିବା ଓ ଲୋକମାନଙ୍କ ଭିତରେ ଏଡ୍ସ ପାଇଁ ଥିବା ଘୃଣା ଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି ସାରା ରାଜ୍ୟରେ ବିଶ୍ୱସ୍ତରୀୟ ଏଡ୍ସ ଦିବସ ପାଳିତ ହୋଇଥିଲେ ହେଁ ଆଜି ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଏହାର ସଚେତନତା କାର୍ଯ୍ୟକ୍ରମ, ଯାହାକି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏଥିରେ ଏଡ୍ସ ବିଷୟରେ ଭାଷଣ ଓ ଚିତ୍ରକଳା ପ୍ରତିଯୋଗିତା କରାଯାଇଥିଲା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ। ଏଥିରେ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବିନତୀ ମଞ୍ଜରୀ ରାଉତ, ଓଏସ୍ଏସିଏସ୍ ଓ ଟିଏସ୍ୟୁ ରାକେଶ ମହାପାତ୍ର, ଟିଜି ଚିନ୍ମୟୀ ବେହେରା, କେଏନ୍ପି ଓ ଡିଆର୍ପି ର ଅମୟ କୁମାର ଘଡ଼େଇ, ଏନ୍ସିସି ଅକ୍ଷୟ ମିଶ୍ର, ଏନ୍ଏନ୍ଏସ୍ର ଲକ୍ଷ୍ମୀଧର ସୁବୁଦ୍ଧି, କୈଳାସ ଚନ୍ଦ୍ର ମହାରଣା, ଜେଡ୍ଏସ୍ ସୁବ୍ରତ କୁମାର ସ୍ୱାଇଁ, ପ୍ରସନ୍ନ କୁମାର ଭୋଇଙ୍କ ସମେତ ସିଏଲ୍ଡବ୍ଲ୍ୟୁ ମଦନ ମୋହନ ସନ୍ତ ରାୟ, ପ୍ରଜ୍ଞା ପ୍ରିୟଦର୍ଶିନୀ ବରାଳ, ଗୀତା ରାଣୀ ଜେନା, ରୋଜାଲିନ ମିଶ୍ର, ସୁଭଦ୍ରା ବିଷୋୟୀ, ଲିପ୍ସିତା ବରାଳ, କାହ୍ନୁଚରଣ ସେନାପତି ପ୍ରମୁଖ ସହଯୋଗ କରି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ପରିଶେଷରେ ଭାଷଣ ଓ ଚିତ୍ରକଳାର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି।
ହେଉଥିଲା, ଆଜି ଆପଣ ପୁରସ୍କୃତ ହେଇଛନ୍ତି, ୟା ବିଷୟରେ କ'ଣ ବକ୍ତବ୍ୟ ରଖିବେ?
ମୁଁ ମନସ୍ୱିନୀ ଜୁଝାର ସିଂ, ବାଲୁଗାଁ ମହାବିଦ୍ୟାଳୟର ଯୁକ୍ତ ଦୁଇ ସାଇନ୍ସ ବିଜ୍ଞାନର ଛାତ୍ରୀ। ଆଉ ଆଜି ଆମର ବିଶ୍ଵ ଏଡ୍ସ ଦିବସ ରୂପେ ର ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୁଁ ପାର୍ଟିସିପେଟ୍ ବି କରିଥିଲି ଆଉ ସେଥିରେ ପ୍ରଥମ ବି ପାଇଛି ବକ୍ତବ୍ୟ କାର୍ଯ୍ୟକ୍ରମରେ। ଆଉ ଆମ କଲେଜରେ ଏମିତି ସବୁ ଏସବୁ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେଇଟା ବହୁତ ଭଲ। ଆଉ ଏଇ କାର୍ଯ୍ୟକ୍ରମଟା ଯେ କେବଳ ଆମ କଲେଜ ଭିତରେ ସୀମିତ ରହୁ ସେମିତି ନୁହଁ, ଏଇଟା ଆମ ପୁରା ସମଗ୍ର ଅଞ୍ଚଳରେ, ଆମ ସମଗ୍ର ଭାରତବର୍ଷରେ ଏହାର ଯେମିତିକି ଆମର ସଚେତନତା ବଢ଼ୁ ଆଉ ସମସ୍ତେ ଏଡ୍ସ ରୋଗ ଉପରେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଯେଉଁମାନେ ବି ଏଡ୍ସ ରୋଗ ଚିହ୍ନଟ ହେଉଛନ୍ତି, ସେମାନଙ୍କ ପ୍ରତି ଆମ ମନରେ ଗୋଟେ ସମବେଦନା ରହିବା ନିହାତି ରୂପେ ଆବଶ୍ୟକ।
ସେଟା ମୋ ଜରିଟା।
ଆମେ କୌଣସି ଲୋକଙ୍କୁ ଘୃଣା କରିବାନି, କାହିଁକି ନା ଆମେ ଯେହେତୁ 21st ସେଞ୍ଚୁରୀରେ ରହିକି ଯଦି ଆମେ ଏ ଯେଉଁ ଛୁଆଁ ଅଛୁଆଁ ଆଉ ଏଇସବୁ ରୋଗୀମାନଙ୍କ ପ୍ରତି ଆମ ମନରେ ଯଦି ଘୃଣା ରହିବ, ତାହେଲେ ଆମ ନ୍ୟୁ ଜେନେରେସନରେ କୌଣସି ବି ନ୍ୟୁ ଜେନେରେସନ ସବୁବେଳେ ନୂଆ କିଛି କରିବାକୁ ଚାହାନ୍ତି। ଆଉ ଏଇ ଜିନିଷଟା, ଏଇ ପ୍ରେରଣା, ଏଇ ଇନ୍ସପାଇରେସନ ଆମେ ସମସ୍ତଙ୍କୁ ଦେବା। ଆଉ ଏଇଟା ଏତିକି ହିଁ ମୁଁ କହିକି।
ଧନ୍ୟବାଦ, thank you.